ସରକାରୀ ଶିକ୍ଷକ ହେଲେ ଲାଗିଛି ଘରୋଇ ସ୍କୁଲର ନିଶା। ଏମିତି ନିଶା ଘାରିଛି ଯେ ନିୟମ କାନୁନକୁ ଭୁଲି ସାଜିଛନ୍ତି ଘରୋଇ ସ୍କୁଲର ଟ୍ରଷ୍ଟି। ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରୁ ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣା ପଦାରେ ପଡ଼ିବା ପରେ ସରକାରୀ ଶିକ୍ଷକଙ୍କ ଘରୋଇ ସ୍କୁଲ ପ୍ରତି ଥିବା ନିଶା ପଦାରେ ପଡ଼ିଛି। ଦେଖନ୍ତୁ ବଲାଙ୍ଗୀରରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଶିକ୍ଷକଙ୍କ ଘରୋଇ ସ୍କୁଲ ନିଶା, ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାର ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରୁ। ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣା ପଦାରେ ପଡ଼ିବା ପରେ ସରକାରୀ ଶିକ୍ଷକଙ୍କ ଘରୋଇ ସ୍କୁଲ ପ୍ରତି ଥିବା ନିଶା ପଦାରେ ପଡ଼ିଛି। ଜିଲ୍ଲାର 4 ଜଣ ସରକାରୀ ଶିକ୍ଷକ ଘରୋଇ ସ୍କୁଲର ଟ୍ରଷ୍ଟି ରହିଥିବା ବେଳେ ମୋଟା ଅଙ୍କର ଦରମା ପ୍ରାଇଭେଟ୍ ସ୍କୁଲରୁ ନେଉଥିବାର ଜଣାପଡ଼ିଛି। ତୁଷୁରା ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଣେ ଦଶମ କ୍ଲାସର ଛାତ୍ର ପଞ୍ଚମ କ୍ଲାସ ଛାତ୍ରକୁ ଅପ୍ରାକୃତିକ ଯୌନ ନିର୍ଯାତନା ଦେବା ଘଟଣା ପରେ ଏଭଳି ଶିକ୍ଷକଙ୍କର ସାଂଘାତିକ କାରନାମା ପର୍ଦ୍ଦାଫାଶ ହୋଇଛି।
ଶ୍ରୀ ସାଇ ଇଣ୍ଟରନ୍ୟାସନାଲ ଯେନ୍ ରହିଛେ ଚାରିଟେବୁଲ୍ ଟ୍ରଷ୍ଟ, ସେ ଜାଗାରେ ଚାରିଜଣ ଯେନ୍ ଶିକ୍ଷକ ମୁଖ୍ୟ ଭୂମିକାରେ ଅଛନ୍, ସେମାନେ ହେଉଛନ୍ ସରକାରୀ ସ୍କୁଲ ଟିଚର। ସେମାନେ ସେଇ ଜାଗାରେ କେନ୍ତାକରି ସେ ଟ୍ରଷ୍ଟରେ ମେମ୍ବର ରହିଲେ, ଆଉ ଯାର୍ ଦ୍ୱାରା କି ସେମାନେ ତାଙ୍କର ସ୍କୁଲର ବ୍ୟବସ୍ଥା ଛାଡ଼ିକିରି ଫେର୍ ଆସିକିରି ଇନେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଦେଉଛନ୍। ଆଉ ବର୍ତ୍ତମାନ ଏଇ ଯେନ୍ ଶିଶୁର ଯେନ୍ ଗୋଟେ ଯୌନ ନିର୍ଯାତନା ଉପରେ ଟପିକ୍ ଆଜି ଚାଲିଛେ, ଏତାର ଉପରେ ଇ ସ୍କୁଲ ଏତେ ବଦନାମ ହେଇସାରିଲା ପରେ ସେ ସ୍କୁଲର ଶିକ୍ଷକମାନଙ୍କର ଉପରେ ଯେନ୍ ଏନକ୍ୱାରି ଚାଲିଛେ, ଏଇଟା ଗୋଟେ ଉପର ଠାଉରିଆ ଏନକ୍ୱାରି ଚାଲିছে।
4 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି।
ସେମାନେ କେତେ ଦିନ ଭିତରେ ସେମାନେ ଜବାବ ଦେବେ?
ସେମାନେ 3 ଦିନ ଭିତରେ ଜବାବ ଦେବା ପାଇଁ ଆମେ କହିଛୁ ସେମାନଙ୍କୁ। ସେ ସ୍କୁଲଟା ରେକଗ୍ନାଇଜ୍ ହେଇଛି ନା ନାହିଁ ବା କେମିତି ପରିଚାଳନା କରୁଛି, କେଉଁମାନେ ସେଥିରେ ମୁଖ୍ୟ ଅଛନ୍ତି ଏବଂ କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଏଇଟା ଉପରେ ଆମେ ବି ତଦନ୍ତ କରୁଛୁ।
ସେପଟେ ଏହାକୁ ନେଇ 4 ଜଣ ସରକାରୀ ଶିକ୍ଷକଙ୍କୁ ପୁଇଁତଳା ବିଇଓ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏ ଘଟଣାକୁ ନେଇ ଅବଗତ ନଥିବା ବେଳେ ତଦନ୍ତ କରାଯାଉଛି ଓ ସତ୍ୟାସତ୍ୟ ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ଆମର ଏ ଘଟଣା ଆମ ଦୃଷ୍ଟିକୁ ଆସିସାରିଲା ପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏ ଘଟଣାର ତଦନ୍ତ ଆରମ୍ଭ ହେଇଛି ଏବଂ ଏ ଯେଉଁ ସଙ୍ଗୀନ ଘଟଣାଟା କହୁଛନ୍ତି ଆପଣ, ଏଥିପାଇଁ ଆମର ଯେଉଁ DCPO ଅଛନ୍ତି ଜିଲ୍ଲାର, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆମର ଯେଉଁ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ସେ ମଧ୍ୟ ତାଙ୍କ ତରଫରୁ ତଦନ୍ତ ଆରମ୍ଭ କରିଛନ୍ତି।
ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୀଡ଼ିତ ଛାତ୍ରଙ୍କୁ ନ୍ୟାୟ ନ ମିଳିବା ବେଳେ ଘଟଣାକୁ ଚାପି ଦେବାକୁ ଘରୋଇ ସ୍କୁଲ ଓ ଶିକ୍ଷା ବିଭାଗ ଭିତରେ ଭରପୁର ଉଦ୍ୟମ ଚାଲିଥିବାର ଅଭିଯୋଗ ହେଉଛି। ଅନ୍ୟପଟେ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।